ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଟଚ୍ କରି ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କର ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବୃଦ୍ଧି, ଟୀକା ନେବେ ଶିକ୍ଷକ, ଆଉ 218 ନୂଆ ଚିହ୍ନଟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଟୀକା ନେବେ ଶିକ୍ଷକ, ସେଥିପାଇଁ ଆସିଯାଇଛି ବିଭାଗୀୟ ଚିଠି ମଧ୍ୟ ଆସିଯାଇଛି, ଦେଖିବା। ତ ଇଏ ରହିଛି ସେଇ ଚିଠି, Government of Odisha Health and Family Welfare ଡିପାର୍ଟମେଣ୍ଟରୁ ରହିଛି ଚିଠିଟି। ଚିଠିରେ ରହିଛି ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଲେଟର୍ ନମ୍ବର ରହିଛି 9918, ଡେଟେଡ଼ ରହିଛି 30/3/21, from Shri P K Mohapatra, IAS, Additional Secretary to Government, ଯେଉଁ ରହିଛି ଆପଣଙ୍କର Additional Chief Secretary, to all district magistrate and କଲେକ୍ଟରଙ୍କୁ ରହିଛି, ଅଲ୍ ମ୍ୟୁନିସିପାଲ କମିଶନରଙ୍କୁ ରହିଛି, ଆଉ ପ୍ରାୟୋରିଟାଇଜେସନ୍ ରହିଛି ହାଇ ରିସ୍କ ଗ୍ରୁପ୍ ଏବଂ citizen of 45 years and above for COVID-19 vaccination. COVID-19 vaccination ପାଇଁ ଯେଉଁ ହାଇ ରିସ୍କ ଫ୍ୟାକ୍ଟରରେ ରହିଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ରହିଛି ଚିଠିଟି। 1st and 2nd April 2021, though these are government holidays, continued. ଏତେ ଏହି ଦିନ ମଧ୍ୟ ରହିବ। 1 ଏପ୍ରିଲ ଷ୍ଟାର୍ଟ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ହଲିଡେ ଥିଲେ ମଧ୍ୟ ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ ରହିବ। ଆଉ ସେଥିପାଇଁ କେଉଁ କେଉଁମାନେ ରହିଛନ୍ତି ଉପଯୁକ୍ତ, ଦେଖନ୍ତୁ, ଇଏ ରହିଛି ଷ୍ଟ୍ରିଟ୍ ଭେଣ୍ଡର ରହିଛନ୍ତି, ମିଟ୍ ଆଉ fish seller, auto bus driver, ସେଥିରେ ଆମର କୌଣସି ସମ୍ପର୍କ ନାହିଁ। ରହିଛି ସ୍କୁଲ, କଲେଜ ଆଣ୍ଡ ଟିଚର୍ସ। ତ ବଡ଼ ଅପଡ଼େଟ୍ ରହିଛି, ସ୍କୁଲ, କଲେଜ ଆଉ ଟିଚରଙ୍କୁ ରହିଛି ହାଇ ରିସ୍କ ପଟେନ୍ସିଆଲ ବିଷୟରେ ଆସୁଛନ୍ତି ସେମାନେ। ସାଲୁନ୍ ଆଉ ବାର୍ବର ସପ୍ ଏମ୍ପ୍ଲୟିଜ୍, ଏଇ ଯେଉଁ ଅଛନ୍ତି, ଏଇ କେତେ ଜଣ କ୍ୟାଟେଗୋରୀ ରହିଛନ୍ତି, ସେଥିରୁ ସ୍କୁଲ ଆଉ କଲେଜ ଟିଚରଙ୍କୁ ଦିଆଯାଇଛି, ଏମ୍ଫାସାଇଜ୍ ଦିଆଯାଇଛି, ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ସେମାନଙ୍କୁ ଦିଆଯିବ କରୋନା ଟୀକା। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଶିକ୍ଷାନୁଷ୍ଠାନରେ ବ୍ରେକ୍ ମାରିବାକୁ କରୋନାର ସଂକ୍ରମଣକୁ ଇଏ ରହିଛି ବଡ଼ ପ୍ରୟାସ, ଯାହାକି ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 20ରୁ କମ୍ ପିଲା ଥିବା ସ୍କୁଲ ମିଶ୍ରଣ ବିରୋଧ ମାମଲା, 15 ଦିନ ମଧ୍ୟରେ ପଦକ୍ଷେପ ନେବାକୁ ହାଇକୋର୍ଟଙ୍କର ରହିଛି ନିର୍ଦ୍ଦେଶ। କଟକ, ରାଜ୍ୟରେ 20ରୁ କମ୍ ପିଲା ପଢ଼ୁଥିବା ସ୍କୁଲକୁ ଅନ୍ୟ ଲିଡ୍ ସ୍କୁଲରେ ବେଆଇନ ଭାବେ ମିଶ୍ରଣ କରାଯାଉଥିବା ନେଇ ଓଡ଼ିଶା ହାଇକୋର୍ଟରେ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏ ସମ୍ପର୍କରେ ସଠିକ୍ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର, ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏହି ପ୍ରସଙ୍ଗରେ ଆସନ୍ତା 15 ଦିନ ମଧ୍ୟରେ ସଠିକ୍ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟଗୁଡ଼ିକରେ କମ୍ ପିଲା ଥିବା ଦର୍ଶାଇ ସରକାର ଏଗୁଡ଼ିକୁ ବନ୍ଦ କରିଚାଲିଥିବା ବେଳେ ଅନ୍ୟ ସ୍କୁଲଗୁଡ଼ିକରେ ମିଶ୍ରଣ RTE act 2009ର ଉଲ୍ଲଂଘନ ବୋଲି ଦର୍ଶାଇ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଏକ ସଭାପତି ବାସୁଦେବ ଭଟ୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ତେବେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଗତ 13/3/2020 ତାରିଖରେ ପ୍ରକାଶ କରିଥିବା ବିଜ୍ଞପ୍ତିକୁ ରଦ୍ଦ କରିବା, ସ୍କୁଲ ମିଶ୍ରଣ ନେଇ କରାଯାଇଥିବା କମିଟିରେ ଲୋକପ୍ରତିନିଧିମାନଙ୍କୁ ସାମିଲ କରିବା, ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ଆବେଦନକାରୀ ପ୍ରାର୍ଥନା କରିଥିଲେ। ଆବେଦନକାରୀ ଦର୍ଶାଇଥିଲେ ଯେ ଯେଉଁ ସ୍କୁଲ ପ୍ରଭାବିତ ହେଉଛି, ସେହି ସ୍କୁଲ କଥା ଶୁଣାଯାଇ ନାହିଁ। ସେହିପରି ସ୍କୁଲ ମିଶ୍ରଣ ନେଇ ଗଠିତ କମିଟିରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ଥାନ ମିଳିନାହିଁ। ଗୋଟିଏ କମିଟିରେ ଜିଲ୍ଲାପାଳ ସେମାନେ ଅଧ୍ୟକ୍ଷ ଥିବାବେଳେ ଅନ୍ୟ କମିଟିରେ ଓସେପା ନିର୍ଦ୍ଦେଶକ ଅଧ୍ୟକ୍ଷ ରହିଛନ୍ତି। ସେହିପରି ରାଜ୍ୟସ୍ତରରେ ପରାମର୍ଶଦାତା କାଉନସିଲ୍ ବୈଠକ ନିୟମିତ ବସୁନଥିବା ସଂକ୍ରାନ୍ତରେ ଆବେଦନକାରୀ ଦର୍ଶାଇଥିଲେ। ସ୍କୁଲ ମିଶ୍ରଣ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରଶାସନିକ ଭିତ୍ତିକ ହୋଇଥିବା ବେଳେ ଏଥିରେ ନିର୍ବାଚିତ ପ୍ରତିନିଧି ଓ ଅଭିଭାବକମାନଙ୍କର କୌଣସି ମତାମତ ନିଆଯାଇନଥିବାର ଆବେଦନକାରୀ ଦର୍ଶାଇଥିଲେ। ଏହି ମାମଲାରେ ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ, ଓସେପା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଏଲିମେଣ୍ଟାରୀ ଏଜୁକେସନ୍ ନିର୍ଦ୍ଦେଶକ ପ୍ରମୁଖଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ, ଯଜ୍ଞ ପ୍ରସାଦ ପରିଜା ମାମଲା ପରିଚାଳନା କରୁଛନ୍ତି। ତ ନିଶ୍ଚିତ ଇଏ ରହିଛି ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକି ବର୍ତ୍ତମାନ ରହିଛି ସବୁଠାରୁ ହାଇଲାଇଟ୍ରେ। 20ରୁ କମ୍ ଥିବା ପିଲା ଥିବା ସ୍କୁଲକୁ ମିଶ୍ରଣ କରାଯାଉଛି, ସେଥିପାଇଁ ହାଇକୋର୍ଟଙ୍କର ରହିଛି କଡ଼ା ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚଶିକ୍ଷା ବିଭାଗକୁ ଆସିବ ଆଉ 4 ବିଏଡ଼୍ କଲେଜ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି Directorate of Elementary Education Odisha ଭୁବନେଶ୍ୱରଙ୍କର ରହିଛି ଚିଠି। ଲେଟର ନମ୍ବର ରହିଛି 7226, ଡେଟେଡ଼ ରହିଛି 31/3/21, to the district education officer. ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି, ଏକ୍ସେପ୍ଟ ପୁରୀ ରହିଛି। ସବଜେକ୍ଟ ରହିଛି to take appropriate action strictly as per law on letter number 2800 by SME 1/2/14, Government of Odisha. ଯେଉଁ 14 ମସିହାରେ ରହିଥିଲା ଲେଟର ନମ୍ବର 2800, ସେଥିପାଇଁ ଇଏ ଚିଠିଟି କରାଯାଇଛି ଯେ ସମୟର 6 ମାସ ପୂର୍ବରୁ ଆରମ୍ଭ ହେବ ପ୍ରକ୍ରିୟା।
ଏବେ ରହିଛି ରେଫରେନ୍ସ ଲେଟର ନମ୍ବର 4566 26/2/21 of Government in SME Department, Odisha, communicated vide directorate memo number 4050 dated 26/2/21। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ଲେଟର ନମ୍ବରର ରହିଛି ରେଫରେନ୍ସ, ଯେଉଁଟା 2013 ମସିହା ପାଇଁ ରେଗୁଲାରାଇଜେସନ୍ ପାଇଁ ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ସେଥିପାଇଁ ରେଫରେନ୍ସ ଦିଆଯାଇଛି। ତ ସେଇ ରେଫରେନ୍ସକୁ ଫଲୋ କରାଯାଇଛି। With reference to the subject cited and reference mentioned above, I am directed to enclose herewith the letter number 2800 dated ରହିଛି 11/2/2014 of Government in SME Department, Odisha and to request you to take appropriate action strictly as per law. ଏଇ ରେଫରେନ୍ସକୁ ନେଇ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ରହିଛି ଚିଠିଟି। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି 2015 ମସିହା ନିଯୁକ୍ତ ଶିକ୍ଷା ସହାୟକଙ୍କର ନିୟମିତ ପ୍ରକ୍ରିୟା ଆରମ୍ଭ ପାଇଁ ସହାୟକ ହେବ। ତ ନିଶ୍ଚିତ ଭାବେ ଇଏ ରହିଛି ବିଜେଟିଏର ବଡ଼ ପ୍ରୟାସ ରହିଛି ଆଉ ବଡ଼ ସଫଳତା ମଧ୍ୟ ସେମାନେ ପାଇସାରିଛନ୍ତି, B.Ed Junior Teacher Association Odisha, BJTA। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି ସେଇ ରେଫରେନ୍ସ ଚିଠି 4556 ଡେଟେଡ଼ ରହିଛି 26/2/21, ଫ୍ରମ୍ ଶ୍ରୀ ରଘୁରାମ ଆର୍ ଲାୟର ଙ୍କ ପାଖକୁ ଚିଠି ରହିଥିଲା to Director, Elementary Education, Odisha, ଭୁବନେଶ୍ୱରଙ୍କ ପାଖକୁ ରହିଥିଲା, ଯାହାକି ଏବେ ରେଫରେନ୍ସ ହୋଇଛି। 2013 ମସିହା ପାଇଁ ଏହି ଚିଠିଟି ନିକଟ ଅତୀତରେ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଲେଟର ନମ୍ବର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର ନମ୍ବର ରହିଛି 1769, Skill Development and Technical Department, reservation for the student of government high school in medical and engineering courses of the state. ଯେଉଁ 15% ରହିଥିଲା ରିଜର୍ଭେସନ୍, ସେଦିନ ଘୋଷଣା ହୋଇଥିଲା, ଏହା ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଆଡ଼ମିଟ୍ କାର୍ଡ଼ ଆଜିଠାରୁ ଉପଲବ୍ଧ ହେଉଛି। ଇଏ ରହିଛି ବଡ଼ ଅପଡେଟ୍। ଇଏ ରହିଛି ଦେଖନ୍ତୁ, ରାଜ୍ୟରେ ଏପ୍ରିଲ 9ରୁ ଦୁଇ ସିଟିଂରେ ହେବ ଓଟିଇଟି ପରୀକ୍ଷା। କାଲି ସକାଳ 10ଟାରୁ, ଅର୍ଥାତ୍ ଆଜି ସକାଳ 10ଟାରୁ ଡାଉନଲୋଡ଼ କରିହେବ ଆଡ଼ମିଟ୍ କାର୍ଡ଼। 491ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 1,25,880 ଜଣ। ପ୍ରଥମ ସିଟିଂରେ ପ୍ରଥମ ଓ ଦ୍ୱିତୀୟ ସିଟିଂରେ ଦ୍ୱିତୀୟ ପେପର ପରୀକ୍ଷା ହେବ। ସକାଳ 8ଟାରୁ ସିଟିଂ ଓ 12ଟାରୁ ଦ୍ୱିତୀୟ ସିଟିଂ ରହିଛି। ସକାଳ 8ଟାରୁ ପ୍ରଥମ ସିଟିଂ ଆଉ ସକାଳ ମଧ୍ୟାହ୍ନ 12ଟାରୁ ରହିଛି ଦ୍ୱିତୀୟ ସିଟିଂ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଫି ଛାଡ଼କୁ ନେଇ ମୁହାଁମୁହିଁ ଛାତ୍ରଛାତ୍ରୀଙ୍କ ଉପରେ ଘରୋଇ ସ୍କୁଲର ଜୁଲୁମ, ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା ଅଭିଭାବକ ମହାସଂଘ। ଅଧାରୁ ପାଠଛଡ଼ା ଶୀର୍ଷରେ ନବରଙ୍ଗପୁର, ପ୍ରାଥମିକ ସ୍କୁଲ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଗଜପତିରେ ଅଧିକ। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 2015 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ଆରମ୍ଭ, ଯେଉଁଟା ଆମେ ଦେଖାଇ ସାରିଛୁ, ସେ ଚିଠି ରିଗାର୍ଡ଼ିଂ ଚିଠିଟି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଦାଲତ ଅବମାନନା ମାମଲା, ଉଚ୍ଚଶିକ୍ଷା ସଚିବ ବ୍ୟକ୍ତିଗତ ହାଜର, ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ମିଳିଲା 2 ଦିନ ମହଲତ। ଅଦାଲତ ଅବମାନନା ମାମଲାର ଶୁଣାଣି ସମୟରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ବ୍ୟକ୍ତିଗତ ଭାବେ ହାଜର ହେବା ହୋଇ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ 2 ଦିନ ଭିତରେ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହାଇକୋର୍ଟ ଏଥିପାଇଁ ଉଚ୍ଚଶିକ୍ଷା ସଚିବଙ୍କୁ ଅନୁମତି ଦେବା ସହିତ 2 ଦିନ ଭିତରେ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦେଇଛନ୍ତି ସୁଯୋଗ। ମାମଲାର ପରବର୍ତ୍ତୀ ଶୁଣାଣି ସମୟରେ ସଚିବ ବ୍ୟକ୍ତିଗତ ଭାବେ ହାଜର ହୋଇ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟ କରାଯାଇଥିବା ନେଇ ସତ୍ୟପାଠ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 6 ତାରିଖକୁ ଧାର୍ଯ୍ୟ କରାଯାଇଛି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଜୟପାଟଣାର ଇନ୍ଦ୍ରାବତୀ ମହାବିଦ୍ୟାଳୟ, ନବରଙ୍ଗପୁର ଇନ୍ଦ୍ରାବତୀ ପ୍ରୋଜେକ୍ଟ କଲେଜର ଅଧ୍ୟାପକ କର୍ମଚାରୀଙ୍କ ପକ୍ଷରୁ ଆଗତ ଅଦାଲତ ଅବମାନନା ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021। ଏହି ପରୀକ୍ଷା ସମୟରେ କରୋନା ପଜିଟିଭ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇର ବଡ଼ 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 ଘୋଷଣା ରହିଛି। କରୋନା ମହାମାରୀରେ ଏହି ସମୟରେ ଦେଶରେ ବଢ଼ୁଥିବା ମାମଲାକୁ ଦେଖି ସିବିଏସ୍ଇ ସେହି ଛାତ୍ରମାନଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରିଛି, ଯେଉଁମାନେ କରୋନା ମହାମାରୀ ପାଇଁ ସକାରାତ୍ମକ ପରୀକ୍ଷଣ କରିଛନ୍ତି। ଘୋଷଣା ଅନୁସାରେ ଯଦି କୌଣସି ଛାତ୍ର ଭାଇରସ୍ ପାଇଁ ସକାରାତ୍ମକ ପରୀକ୍ଷଣ କରିଛନ୍ତି, ତେବେ ସେମାନଙ୍କୁ ପ୍ରୟୋଗଶାଳାରେ ବ୍ୟବହାରିକ ପରୀକ୍ଷା ବିଷୟରେ ଚିନ୍ତା କରାଯିବାର ଆବଶ୍ୟକତା ନାହିଁ। ଏହି ସମ୍ବନ୍ଧରେ ଗୋଟିଏ ଅଧିସୂଚନା ଜାରି ହୋଇଛି। ସିବିଏସ୍ଇ ଅନୁସାରେ ଏହିଭଳି କୋଭିଡ୍ ସଂକ୍ରମିତ ଛାତ୍ରଙ୍କୁ ଆରମ୍ଭ କରିବା ଘରେ ରହିବା ପାଇଁ ପରାମର୍ଶ ଦେଇଛି। ଏହା ବ୍ୟତୀତ ସିବିଏସ୍ଇ କହିଛି, ଯଦି କୌଣସି ଛାତ୍ର କରୋନା ପାଇଁ ସକାରାତ୍ମକ ପରୀକ୍ଷା କରୁଛି ଓ ବ୍ୟବହାରିକ ପରୀକ୍ଷାରେ ଉପସ୍ଥିତ ହୋଇପାରୁନାହିଁ, ତେବେ ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବହାରିକ ପରୀକ୍ଷା ତାରିଖ ପରେ ଆୟୋଜିତ କରାଯିବ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କମିଲା ଜମାର ସୁଧହାର। ପିପିଏଫ୍ରେ 6.4 ପ୍ରତିଶତକୁ ଖସିଲା ସୁଧହାର, ଗତ 46 ବର୍ଷରେ ଛୁଇଁଲା ସର୍ବନିମ୍ନ ସ୍ତର। ଆଜିଠୁ ଏପ୍ରିଲ 1ରୁ ସଞ୍ଚୟ ଜମା ଉପରେ କମିବ ସୁଧହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ଆର୍ଥିକ ବର୍ଷରେ ନୂଆ ନୀତି ଲାଗୁ ହେବ। ଫଳରେ ସ୍ୱଳ୍ପ ଜମା ଯୋଜନାରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଲାଗିଛି ଝଟକା। ଅର୍ଥ ମନ୍ତ୍ରଣାଳୟ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଇଛନ୍ତି। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ସୁଧହାର 70 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଛି। ଏହା ଗତ 46 ବର୍ଷରେ ସବୁଠାରୁ କମ୍। ସେହିପରି 5 ବର୍ଷୀୟ ଜାତୀୟ ସଞ୍ଚୟ ଯୋଜନାରେ ମିଳୁଥିବା ସୁଧ ହାରରେ 90 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ଫଳରେ ପୂର୍ବରୁ ଏହି ସ୍କିମ୍ରେ ମିଳୁଥିବା ସୁଧ 6.8 ହ୍ରାସ ପାଇ 5.9 ହୋଇଛି। ଦେଖିବା ପରବର୍ତ୍ତୀ। ସେହିପରି ଝିଅଙ୍କ ଶିକ୍ଷା ଓ ବିବାହ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାରରେ ମଧ୍ୟ ବଡ଼ ଧରଣର ପ୍ରଭାବିତ ହୋଇଛି। ବିଜ୍ଞପ୍ତି ଅନୁସାରେ 7.6% ଥିବାବେଳେ ଏଣିକି ଏହା 6.9 ହୋଇଯାଇଛି। ଏକ ବର୍ଷ ଜମାରେ ପୂର୍ବରୁ 5.5% ସୁଧ ମିଳୁଥିବା ବେଳେ ଏଣିକି ଏହା ମାତ୍ର 4.4% ମିଳିବ। ଅର୍ଥାତ୍ ସୁଧହାରର 1.10% ହ୍ରାସ କରାଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କ ତ୍ରୈମାସିକ ସଞ୍ଚୟ ସୁଧହାର ମଧ୍ୟ କମାଇବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା 7.4%ରୁ କମିବ 6.5। ଏହା ସହ ଅନ୍ୟ ସମସ୍ତ ସମୟଭିତ୍ତିକ ଜମାରେ ମଧ୍ୟ ସୁଧହାରକୁ କମାଇ ଦେଇଛନ୍ତି କେନ୍ଦ୍ର ସରକାର। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ଚିଠିଟି ରହିଛି ଓସେପାରୁ ରହିଛି। ଲେଟର ନମ୍ବର ରହିଛି 3543, ଡେଟ୍ ରହିଛି 28/3/21, from Doctor P K Mishra ଏସ୍ପିଡିଙ୍କ ପାଖରୁ ରହିଛି, to all district education officer of the state. ତ ରେକମେଣ୍ଡେସନ୍ ସବଜେକ୍ଟ ରହିଛି recommendation of teachers for development of e content. Recommendation ନିଆଯିବ ଟିଚରଙ୍କ ପାଖରୁ। As you know, during the closure of schools during, ଆପଣମାନେ ଏଇ ଜାଣିଛନ୍ତି କୋଭିଡ଼-19 ପାଇଁ କ୍ଲୋଜର୍ ରହିଛି ସ୍କୁଲ, ଆଉ ଏବେ ଇ କଣ୍ଟେଣ୍ଟ ଉପରେ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। Further, as transformation initiative in education under 5T has been decided to develop high quality e content. ତ 5T ତରଫରୁ high quality e content develop କରିବା ପାଇଁ କୁହାଯାଇଛି। ତେଣୁ in the first phase, e content will be developed for class VI to X. ଷଷ୍ଠରୁ ଦଶମ ପାଇଁ ଡେଭଲପ୍ କରାଯିବ। 100 ଜଣ ଟିଚରଙ୍କୁ ପ୍ରିପେୟାର କରିବାକୁ ରହିଛି, ନିର୍ଦ୍ଦେଶ ରହିଛି। You are therefore requested to select and recommend name of the interested teachers for different classes as per the following details. ତ following details ଅନୁସାରେ ଦିଆଯିବ। The class IX and X ପାଇଁ ରହିଛି one teacher for each subject such as Odia, English, Sanskrit, Hindi, mathematics. ସବୁ ସବଜେକ୍ଟ ପାଇଁ ଜଣେ ଜଣେ ଟିଚର ଦିଆଯିବ ନବମ ଆଉ ଦଶମ ପାଇଁ। ଆଉ କ୍ଲାସ୍ 6 ଟୁ 8 ରହିଛି, ସେଇଭଳି one teacher for each subject, ସମସ୍ତ ସବଜେକ୍ଟରେ ଜଣେ ଜଣେ ଟିଚର ଦିଆଯିବେ। The teacher will be required to prepare e-content integrating content text book and audio visual materials, PowerPoint, ଏସବୁକୁ ନେଇ ସେମାନେ ପ୍ରିପେୟାର କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଉ ଏଥିପାଇଁ experience in the following experience and experience in developing contents for students and training program, ଆଉ ଏସବୁ ପାଇଁ ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି। ଯେଉଁ ସେଠି ରାଇଟିଂ ଟେକ୍ସଟ ଆଉ work book, preparing of training modules, teacher handbook, ସବୁ ଏଗୁଡ଼ାକ ସବୁ ୟୁଜ୍ କରିବେ। Experience in delivering lessons in radio or television, ଯେଉଁମାନଙ୍କର ରେଡ଼ିଓ ଆଉ ଟେଲିଭିଜନରେ ଡେଲିଭରିଂ ଏକ୍ସପିରିଏନ୍ସ ରହିଛି ସେମାନଙ୍କୁ ପ୍ରାଧାନ୍ୟ। Knowledge and experience in using teaching through digital platform, Zoom, Google Meet, Team, ଏଗୁଡ଼ିକ ସବୁ ଯାହାର ଏକ୍ସପିରିଏନ୍ସ ରହିଛି ସେମାନଙ୍କୁ ମଧ୍ୟ। Developing video or audio lessons and uploading the same in social media, ଯେଉଁମାନେ ମଧ୍ୟ ଇଏ କାମ କରିଛନ୍ତି। ଆଉ knowledge in typing of the medium of instruction such as English, Odia, Hindi, Sanskrit as may be required. A committee at district level may consider this resourceful teacher performing well in content development or similar activities at district level and finalize the teachers to be recommended for the purpose. The final selection will be conducted by OSEPA. ତ ଏମାନଙ୍କୁ ରେକମେଣ୍ଡ କଲେ ସେମାନେ ଓସେପାରୁ ଫାଇନାଲ୍ ସିଲେକ୍ସନ୍ କରିବେ। The content may be produced in ICT studios located at Bhubaneswar and Cuttack as decided by SPD OSEPA government. So the selected teachers will be required to move from their headquarters to Bhubaneswar, for which TA DA of the will be borne by OSEPA as per norms. ସେମାନଙ୍କୁ TA DA ମଧ୍ୟ ଦିଆଯିବ ଯେଉଁମାନେ ସିଲେକ୍ଟ ହେବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update. The class wise and subject wise recommendation in the enclosed format must reach by 5/4/2021। ତ ରେକମେଣ୍ଡ ଫର୍ମାଟ୍ ଦିଆଯାଇଛି, ଯେଉଁ ଫର୍ମାଟ୍ରେ ସେମାନଙ୍କ ପାଖରେ 5/4 ଦ୍ୱାରା ପହଞ୍ଚିବା ଦରକାର। ତ ଏଇ ଫର୍ମାଟ୍ଟି କ'ଣ ରହିଛି? Serial number, name of the teachers with designation, school ନାଁ ରହିବ, କ୍ୱାଲିଫିକେସନ୍ ରହିଛି ଏକାଡେମିକାଲ ଆଉ ଟ୍ରେନିଂ ଯେଉଁ ପ୍ରଫେସନାଲ୍ ରହିଛି, କ୍ଲାସ୍ ଆଣ୍ଡ ସବଜେକ୍ଟ ଟିଚିଂ, କ'ଣ କ'ଣ ସବୁ କେଉଁ କ୍ଲାସ୍ରେ ପଢ଼ାଉଛନ୍ତି, ଟିଚିଂ ଏକ୍ସପିରିଏନ୍ସ କେତେ ରହିଛି, whether SRG or DRG RP in any program, SRG ରହିଛନ୍ତି ବା DRG କିମ୍ବା RP ହୋଇଛନ୍ତି ସେଥି ରହିବେ। Remarks, mention in any special experience ରହିଛି କି, class and subject which recommended, କେଉଁ କ୍ଲାସ୍ ପାଇଁ ଆଉ କେଉଁ ସବଜେକ୍ଟ ପାଇଁ ରେକମେଣ୍ଡ କରାଯାଉଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ରହିଲି, ଜୟ ଜଗନ୍ନାଥ।